ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6ର ଅବଶିଷ୍ଟାଂଶ। ଏହାର ଅର୍ଥ ମୁଁ ଗୋଟେ ଭିଡ଼ିଓରେ 1ରୁ 6 ପର୍ଯ୍ୟନ୍ତ କରିଥିଲି, ବର୍ତ୍ତମାନ ଆମେ କରିବା 7 ପାଖରୁ। ଯେଉଁମାନେ 1ରୁ 6 ଦେଖିନାହ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଏହା ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କଲେ ତୁମେମାନେ 1ରୁ 6 ପର୍ଯ୍ୟନ୍ତ ସମସ୍ତ ମ୍ୟାଥ୍ ଦେଖିପାରିବ। ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବର ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ, ଏହାର କ୍ଷେତ୍ରଫଳ 1350 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। 7 ନମ୍ବର, ପ୍ରଥମେ ଗୋଟେ ଚିତ୍ର କରିଦେଲେ। ଏଇଟା ଆମେ ଆୟତ ଜାଣିଛନ୍ତି। ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି, ଏ ଯେଉଁ ଦୈର୍ଘ୍ୟ ହେଉଛି ପ୍ରସ୍ଥର, ଆମେ ଯେଉଁ ଏଇଟା ପ୍ରସ୍ଥ କହନ୍ତି ଏଇଟାକୁ, ସେ ପ୍ରସ୍ଥର ଆମର ଦେଢ଼ ଗୁଣ। ଦେଢ଼ ଗୁଣ ଅର୍ଥ ୱାନ୍ ଆଉ ହାଫ୍। କେତେ? ୱାନ୍ ଆଉ ହାଫ୍, ଏଇଟା କହନ୍ତି ଦେଢ଼। ଏଠାରେ ଆମର ପ୍ରସ୍ଥ ହେଉଛି କେତେ ଜାଣିନାହାନ୍ତି, ଦୈର୍ଘ୍ୟ ଦେଉଛି ଆମର ପ୍ରସ୍ଥର ଦେଢ଼ ଗୁଣ। ତାହେଲେ ପ୍ରସ୍ଥକୁ ଆମେ କେତେ ଧରିବା? ପ୍ରସ୍ଥ ଆମେ ଏକ୍ସ ଧରିକି ଆମେ ଗୋଟେ 3 ନମ୍ବର ନା କ'ଣ ଥିଲା ଆମେ କରିଥିଲେ, କିନ୍ତୁ ଏଠାରେ ଆମେ ଏକ୍ସ ଧରି କଲେ ହେବ ନାହିଁ, କାରଣ ଯେହେତୁ ଆମର ଏଠି ଭଗ୍ନାଂଶ ଦେଉଛି, ହର କେତେ ଦେଉଛି ଆମର 2 ରହୁଛି, ତାହେଲେ ପ୍ରସ୍ଥ କେତେ ଧରିବା? 2x ଧରିବା। କେତେ ଧରିବା ଆମେ? 2x ଧରିଲେ ଆମେ ଏଟାକୁ ସମାଧାନ କରିପାରିବା। ତେବେ କ'ଣ କରିବା? ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ 2x ଧରିବା। 2x, ଏଇଟା ମିଟର ଦିଆହେଇଛି, ମିଟର। ତେବେ ଦୈର୍ଘ୍ୟ କେତେ ହେବ? ତେବେ ଆମର ରହୁଛି ପ୍ରସ୍ଥର ଦେଢ଼ ଗୁଣ, ପ୍ରସ୍ଥ ହେଉଛି 2x ର ଦେଢ଼ ଗୁଣ, ର ଅର୍ଥ ଆମର ଗୁଣନ, ଦେଢ଼ ଗୁଣ ଅର୍ଥ 1/2। ଏଟା ଯଦି ଆମେ ସମାଧାନ କରିବା, 2x into ଆଉ ଅପ୍ରକୃତ 3, 2 କେ 2, 3 ବିଭକ୍ତକ 2, ଏହାକୁ ଆମେ ଗୁଣ ଦେବା, କେତେ ହେବ? ଲବକୁ ଲବ ଗୁଣ ହର ଗୁଣିବା, 6x/2 କଟିଯିବ। ତାହେଲେ କେତେ ରହିଲା ଆମର? 3x। କେତେ ଆମର ଏଠି ରହିଲା? 3x। କ'ଣ ଏଟା ମିଟର। କେତେ ରହିଲା ଆମର? 3x metre. ଦୈର୍ଘ୍ୟ କେତେ ପାଇଲେ ଆମେ? 3x metre. ପ୍ରସ୍ଥ ପାଇଥିଲେ 2x। ତ ପ୍ରଶ୍ନ ଅନୁସାରେ କ'ଣ ଦେଉଛି? କ୍ଷେତ୍ରଫଳ କେତେ ଦେଇଦେଇଛି, ପରିମାଣ କ୍ଷେତ୍ରଫଳ କ'ଣ ଦେଇଦେଇଛି? କ୍ଷେତ୍ରଫଳ ଆମ ସୂତ୍ର କ'ଣ ଜାଣିଛନ୍ତି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମ ଦୈର୍ଘ୍ୟ, ଯଦି ନ ମନେ ଅଛି ମନେ ରଖିଦିଅ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମର ହେଲା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଆମର ଆୟତ ଚିତ୍ର କରିଦେଉଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଆମର ରହୁଛି ଆମର ଏଠି? 3x, ପ୍ରସ୍ଥ ରହୁଛି 2x, ସମାନ କେତେ ହେଉଛି? 6xର ବର୍ଗ। ଏଇ ଯେଉଁ 6xର ବର୍ଗ ରହୁଛି, ଏହାର କ୍ଷେତ୍ର, ଏଇଟା ଆମର କ୍ଷେତ୍ରଫଳ ଭିତରେ କ'ଣ କୁହନ୍ତି ଆମର? ଏଇଟା କୁହନ୍ତି କ୍ଷେତ୍ରଫଳ। ଏଇଟା କ୍ଷେତ୍ରଫଳ କେତେ ଦେଇଛି ନା 1350। ଏଇଟା ଆମର 1350 ଦେଇଦେଇଛି। ତାହେଲେ ପ୍ରଶ୍ନ ଅନୁସାରେ 6xର ସ୍କୋୟାର ଆମର ରହୁଛି 1350। ଦେନ୍ ଆମର ଏକ୍ସ ମୂଲ୍ୟ ଦରକାର, ଏକ୍ସ ସ୍କୋୟାର ଆମର 1350 ବିଭକ୍ତକ 6, ଏଇଟା ହେଇଯିବ ଆମର। କଟିଗଲେ କେତେ ପାଇବା ଆମେ? 6 ଦୁନେ 12, 6 ଦୁନେ 12, 226, ସରି, ଦୁଇ ପଞ୍ଚାଟା 225। ଆମର କ'ଣ ପାଉଛନ୍ତି ଏଇଟା ମିଟର। ଏଇଟା ପାଇଥିଲୁ କ୍ଷେତ୍ରଫଳ ବର୍ଗ ମିଟର, ଏଇଟା ବର୍ଗ ମିଟର, ଏଇଟା 225 ଆମର କ'ଣ ମିଟର। ତାହେଲେ ଏକ୍ସର ବର୍ଗ ହେଲା 225। ଦେନ୍ ଆମର ଏକ୍ସ କେତେ ହେବ ନା 225ର ବର୍ଗମୂଳ କେତେ ଆମର? 25 ବର୍ଗମୂଳ, 15ର ବର୍ଗ 225, 15 ମିଟର। ତାହେଲେ ଏକ୍ସ ପାଇଗଲେ କେତେ? 15 ମିଟର। ଏକ୍ସ ପାଇଗଲେ ଏଥିରେ ଆମ ଦୈର୍ଘ୍ୟ ପ୍ରସ୍ଥର ମୂଲ୍ୟ ପାଇପାରିବା। ନହେଲେ ଆହୁରି ମଧ୍ୟ ଭାରତ କ୍ଷେତ୍ରର ପରିସୀମା ଦେଇଛନ୍ତି। ଆମର ଆୟତ କ୍ଷେତ୍ରର ପରିସୀମା ଯେହେତୁ ଦେଇଛି, ପରିସୀମା ସମାନ ଜାଣିଛନ୍ତି କ'ଣ? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ, କିନ୍ତୁ ପରିସୀମା ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହୋଲର ଦୈର୍ଘ୍ୟ ପ୍ରସ୍ଥ ମିଶାଇଦେବା, ତାପରେ 2 ଗୁଣ ଦେବା, ସମାନ 2। ଦୈର୍ଘ୍ୟ କେତେ ପାଇଛନ୍ତି ଆମେ ସେ ଅନୁସାରେ କରିନେବା ଆଗେ। 3x, ଆମର ପ୍ରସ୍ଥ ରହୁଛି 2x, ଦେନ୍ 2 ଇଣ୍ଟୁ ଆମର ରହୁଛି 5x, ସମାନ ହେଲା ଆମର 10x। ତାହେଲେ ପରିସୀମା କେତେ ହେଉଛି ଆମର? 10x। ଆମେ ଏକ୍ସର ମୂଲ୍ୟ ଏଠି ବସାଇଦେବା ଆମେ। ଏକ୍ସ ମୂଲ୍ୟ କେତେ ପାଇଛନ୍ତି ଆମେ? 15। 10 ଗୁଣନ 15 ଆମର କେତେ ହେଇଗଲା? 150 ମିଟର। ତେବେ ଆମର ପରିସୀମା ଆମେ ପାଇଲେ 150 ମିଟର। କ୍ଷେତ୍ରଫଳ ହେଇଥିଲା ଆମେ ବର୍ଗ ମିଟର ଜାଣିଛନ୍ତି, କ୍ଷେତ୍ରଫଳକୁ ବର୍ଗ ମିଟର ପ୍ରକାଶ କରାଯାଏ, ପରିସୀମାକୁ ମିଟର। ଅତଏବ ଦେଇଦେବା ଆୟତକ୍ଷେତ୍ରର ପରିସୀମା ସମାନ 150 ମିଟର। ତେବେ ପ୍ରଥମେ ଆମେ କ'ଣ କଲେ ନା ଆମେ ପ୍ରସ୍ଥକୁ 2x ଧରିଲେ, ଦୈର୍ଘ୍ୟ ଆମର ଦେଢ଼ ଗୁଣ ପାଇଗଲେ 3x, ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ କ୍ଷେତ୍ରଫଳ ଅନୁସାରେ ଏକ୍ସର ମୂଲ୍ୟ ଆମେ ବାହାର କଲେ ହେଲା 15 ମିଟର। ଏକ୍ସର ମୂଲ୍ୟ 15 ମିଟର ହେଲେ ପରିସୀମା ଆମେ ଜାଣିଛୁ ସୂତ୍ର ପକାଇ ଦେଇକି କଲେ ଆମର 150 ମିଟର। ଆମର କମ୍ପ୍ଲିଟ୍ 6 ନମ୍ବର। 7 ନମ୍ବରକୁ ଯିବା। ଆମର ହେଉଛି ଜଣେ ଲୋକ ତାହାର 400 ଓ 441 ବର୍ଗମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ଏଥିରେ ତାର ବାଡ଼ ଦେବା ଖର୍ଚ୍ଚ ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପିଲାମାନେ ଲକ୍ଷ୍ୟ କର, ଜଣେ ଲୋକ ଦୁଇଟି ବର୍ଗାକାର ବିଶିଷ୍ଟ ଜମି କିଣିଲା। ଗୋଟେ ହେଲା 400 ବର୍ଗ ମିଟର ଆଉ ଗୋଟେ ରହୁଛି 441 ବର୍ଗ ମିଟର। ସେ ଏଇ ଜମି ଦୁଇଟିକୁ ବଦଳେଇକି ଗୋଟେ ବଡ଼ ଜମି, ଏ ଗୋଟେ ଜମି କରିଦେଲା, ଅଲଗା ଅଲଗା କରିକି ଗୋଟେ ଜମି କରିଦେଲା। ତେବେ ଏଥିରେ ଆମେ କ'ଣ ଜାଣିଲେ? ଏ ଦୁଇଟା ଜମି ମିଶିକି ଯା ଗୋଟେ ଜମି ମିଶିକି ଯା, ତା ଟୋଟାଲ୍ କେତେ ବର୍ଗ ମିଟର ହେବ ନା 400 ଏବଂ ଏ 441 କେତେ ହେବ ଆମର 841 ବର୍ଗ ମିଟର ଜମି ଗୋଟେ କିଣିଲା। ସିଏ କ'ଣ କଲା ନା ଏହି ଜମିର ଚାରିପଟରେ ବାଡ଼ ଦେବ। ବାଡ଼ ଦେବ ଅର୍ଥ କ'ଣ ନା ଚାରିପଟ ବାଡ଼ ଅର୍ଥ ପରିସୀମା ବାହାର କରିବା। ପରିସୀମା କେମିତି ବାହାରିବ ନା ବର୍ଗ କ୍ଷେତ୍ରର କ୍ଷେତ୍ରଫଳରୁ ଆମେ କ'ଣ କରିବା ନା ଗୋଟେ ବାହୁ ବା ଗୋଟେ ଦୈର୍ଘ୍ୟ ଯେଉଁ କହନ୍ତି ପାଇଗଲେ ଆମେ ପରିସୀମା ପାଇଯିବା। ପରିସୀମା ପାଇଗଲା ପରେ କେତେ ଖର୍ଚ୍ଚ ହେଉଛି ବାଡ଼ ପାଇଁ ସେ ବାବଦରେ ଆମେ ପାଇଯିବା। ପ୍ରଥମେ କ'ଣ କରିବା, ଆମେ ଦୁଇଟିକୁ ମିଶାଇଦେବା। ଲେଖିବା ଏଇଭଳି ଭାବେ, ବର୍ଗାକାର ଜମି ଦୁଇଟିର କ୍ଷେତ୍ରଫଳ ସମାନ ସମାନ ଗୋଟେ 400 ବର୍ଗ ମିଟର ପ୍ଲସ୍ 441 ବର୍ଗ ମିଟର ସମାନ ହେଲା 841 ବର୍ଗ ମିଟର। ତେବେ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ପାଇବା। ବାହୁର ଦୈର୍ଘ୍ୟ ସମାନ ଆମେ ବାହୁ ଦୈର୍ଘ୍ୟ କେମିତି ପାଇବା ନା ଆମେ ଯେଉଁ କ୍ଷେତ୍ରଫଳ ରହୁଛି, ଆମେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଜାଣିଛ ସୂତ୍ର? ବାହୁ ଗୁଣନ ବାହୁ। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ବାହୁ ବାହୁ ଗୁଣିଲା ପରେ ଆମର 841 ହେଉଛି। ତାହେଲେ ଗୋଟେ ବାହୁ କେମିତି ପାଇବା ଆମେ ନା 841ର ଆମେ ବର୍ଗମୂଳ ବାହାର କରିଦେବା। କ'ଣ ବାହାର କରିଦେବା? ବର୍ଗମୂଳ ବାହାର କରିଦେବା। ବର୍ଗମୂଳ ବାହାରିଲେ କେତେ ହେଲା? ବର୍ଗ ମିଟର ଅଛି। ଏର କ୍ଷେତ୍ରଫଳ ବର୍ଗ ଯଦି ବର୍ଗମୂଳ ବାହାରିବ କ୍ଷେତ୍ରଫଳର ପାଇବା ଆମେ 29, ଆଉ ବର୍ଗ ମିଟର ରହିବ ମାନେ ଗୋଟେ ବାହୁ ପାଇଗଲେ ମିଟର। ତାହେଲେ ବାହୁ ପାତେ ପାଇଗଲେ ଆମେ 29 ବା 29 ମିଟର। ବର୍ତ୍ତମାନ ପରିସୀମା ବାହାର କରିପାରିବେ। ବର୍ଗାକାର ଜମିର ପରିସୀମା କ'ଣ ନା 4 ଗୁଣନ ଗୋଟେ ବାହୁ ଆମେ ଜାଣିଛନ୍ତି, ଗୋଟେ ବାହୁ କେତେ ଆମର 29 ମିଟର। 29 4 ଗୁଣିଲେ ପାଇବା ଆମେ 29 ଚଉ 116 ମିଟର। ପରିସୀମା ବେଳେ ମିଟର, ଆମର କ୍ଷେତ୍ରଫଳ ବାହାରିଲା ବର୍ଗ ମିଟର ଲେଖାଯାଏ। ତା ପରିସୀମା ପାଇଗଲେ। ପ୍ରଶ୍ନ ଅନୁସାରେ 1 ମିଟରକୁ ତାର ବାଡ଼ ଦେବାରେ ଖର୍ଚ୍ଚ ହୁଏ ସମାନ କେତେ ଟଙ୍କା? 5 ଟଙ୍କା। 1 ମିଟରକୁ ଖର୍ଚ୍ଚ ହେଉଛି 5 ଟଙ୍କା। ପରିସୀମା କେତେ ପାଇଛନ୍ତି? 116। ତେବେ 116 ମିଟରକୁ ଖର୍ଚ୍ଚ ହେବ ସମାନ 116 ଗୁଣନ କେତେ? 5। ଏଇଟା ମିଟର ଲେଖିବା ଦରକାର ନାହିଁ। ସମାନ 116ରେ 5 ହେଲେ 16 ପଞ୍ଚା 80, 5, 580 ଟଙ୍କା। କେତେ ପାଇଲେ? 580 ଟଙ୍କା ଖର୍ଚ୍ଚ ହେଉଛି। ତେବେ ଆମର ଯେଉଁ ବଡ଼ କ୍ଷେତ୍ରଫଳ ପାଇଲେ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେଉଛି? 580 ଟଙ୍କା। ଏବେ ଅତଏବ ବର୍ଗାକାର ଜମିରେ ତାର ବାଡ଼ ଦେବାରେ ମୋଟ 580 ଟଙ୍କା ଖର୍ଚ୍ଚ ହେବ। ତେବେ ଆମର 8 ନମ୍ବର କମ୍ପ୍ଲିଟ୍ ହେଇଗଲା। ଭଲ ଭାବେ ଦେଖିନିଅ, ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବ।
ପରେ ବୁଝିବା ପାଇଁ। ଆମର ଯିବା 9 ନମ୍ବରକୁ ଯିବା। 9 ନମ୍ବରରେ ରହୁଛି, ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ 72,000 ଟଙ୍କା ଅସୁଲ ହେଲା, ଅସୁଲ ଆଦାୟ ହେଲା। ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଏଇଭଳିଆ ଅଙ୍କ ଆମେ କରିସାରିଛନ୍ତି ପୂର୍ବରୁ। ପୂର୍ବରୁ ଥିଲା ଆମର 2 ନମ୍ବରଟା, 2 ନମ୍ବର ଯାହା ଆମ 9 ନମ୍ବର ସେୟା। ପ୍ରଥମେ କ'ଣ ଧରିବା ନା ଛାତ୍ର ସଂଖ୍ୟା ଯେହେତୁ ପଚାରିଛି, ଛାତ୍ର ସଂଖ୍ୟା ଧରିବା ଏକ୍ସ ଧରିବା। ଏକ ଜଣ ଛାତ୍ର ସମସ୍ତେ ଏକ୍ସ, ଯେତେ ଜଣ ଛାତ୍ର ଥିଲେ ତାହେଲେ 5 ଗୁଣ ଲେଖାଏଁ କ'ଣ ଦେଲେ ଆମର ମେସ୍ ଖର୍ଚ୍ଚ ଦେଲେ। 5 ଗୁଣ, ଯଦି ଏକ ଜଣ ପିଲା ଥାନ୍ତେ ତାହେଲେ 5 ଗୁଣ ଲେଖାଏଁ ଟଙ୍କା ଦେବାରୁ ଟୋଟାଲ୍ ଖର୍ଚ୍ଚ ହେଉଛି, ଟୋଟାଲ୍ ଆଦାୟ ହେଲା କେତେ ଆମର 72,000 ଟଙ୍କା। ଛାତ୍ର ସଂଖ୍ୟା ଏକ୍ସ ଧରି କରିବା। ମନେକର ଛାତ୍ରାବାସରେ ଏକ୍ସ ଜଣ ଛାତ୍ର ଥିଲେ, ତା ପ୍ରତ୍ୟେକ ଆମର ଏକ୍ସ 5 ଗୁଣ ଲେଖା ଦେଉଛନ୍ତି, ପ୍ରତ୍ୟେକ ମେସ୍ ଖର୍ଚ୍ଚ ଦେଲେ ସମାନ 5 ଗୁଣ ଲେଖାଏ, ତା 5 ଗୁଣ 5 ଗୁଣନ ଏକ୍ସ ସମାନ 5x ଟଙ୍କା। କେତେ ଦେଲେ ଆମର 5x ଟଙ୍କା ଦେଲେ। ଭଲ ଲେଖିଦେଉଛି ଏଠି, ଏଟା ଲେଖିବା ଇକ୍ୱାଲ୍ 5 ଇଣ୍ଟୁ ଏକ୍ସ ସମାନ 5x ଟଙ୍କା। ବୁଝିଲା? ଦେଖ, ଏଇଟା ପିଲା ଥିଲେ, ଛାତ୍ର ଥିଲେ ଏକ୍ସ, ପ୍ରତ୍ୟେକ ଆଦାୟ କଲେ କେତେ ଆମର 5x ଜଣକା। ତା ଟୋଟାଲ୍ କେତେ ଆମର ହେଉଛି ମୋଟ ଖର୍ଚ୍ଚ ହେଲା କେତେ? ମୋଟ ମେସ୍ ଖର୍ଚ୍ଚ, ମେସ୍ ଖର୍ଚ୍ଚର ପରିମାଣ ଟୋଟାଲ୍ ଥିଲେ ଏକ୍ସ ପିଲା, ତାଙ୍କ ଜଣକା ଦେଉଛନ୍ତି 5x। Total ଆମର କେତେ ହେଉଛି ନା 5x, X X ହେଇଯାଉଛି, ଏକ୍ସର ବର୍ଗ ଟଙ୍କା। ତାହେଲେ ଟୋଟାଲ୍ କେତେ ଆମର ହେଉଛି ମେସ୍ ଖର୍ଚ୍ଚ ପରିମାଣ ହେଉଛି 5x square ଟଙ୍କା, 5x square ଟଙ୍କା। ଯେହେତୁ 5xର ମୂଲ୍ୟ ଆମେ କେତେ ଦେଇଛି, 5x square ସମାନ, ପ୍ରଶ୍ନ ଅନୁସାରେ ଲେଖିଥିଲେ, ପ୍ରଶ୍ନ ଅନୁସାରେ 5x ସମାନ 72,000 ଟଙ୍କା। ତାହେଲେ 5x square ଆମର 72,000 ଟଙ୍କା। ଟୋଟାଲ୍ ଆମର 22 5x square ହେଉଛି, ଆମର ଏକ୍ସ ମୂଲ୍ୟ ହାତରେ ଅଛି, ଦେନ୍ ଏକ୍ସ ସ୍କୋୟାର ସମାନ 72,000 ବିଭକ୍ତକ 5 ରହିଯିବ। କଟିଗଲେ ପାଇବା ଆମେ 5 କେ 5 ହେଲା 4 4 0, କେତେ ହେଲା 14,400 କ'ଣ ଆମର ରହୁଛି, ଏତିକି ରହୁଛି। ଆମ ଦରକାର ଏକ୍ସ ଦରକାର, ଏକ୍ସ ହିଁ ପିଲା ସଂଖ୍ୟା। ଦେନ୍ ଏକ୍ସ ସମାନ ଏକ୍ସର ବର୍ଗ ହେଉଛି 14,400, ଏକ୍ସ ହେବ 14,400ର ବର୍ଗମୂଳ ସମାନ 144 ଆମର ରହୁଛି କେତେ 12ର, 144 ବର୍ଗମୂଳ ହେଉଛି 12, ଆଉ ଗୋଟେ ଦୁଇଟା ଶୂନ ପାଇଁ ଗୋଟେ ଶୂନ ବସିଲେ 120। 100 ଏକ୍ସ କାହାକୁ ଧରିଥିଲେ ଆମେ ପିଲା ଛାତ୍ର ସଂଖ୍ୟାକୁ, ଟୋଟାଲ ପାଇଗଲେ କେତେ 120। ଅତଏବ ଛାତ୍ରାବାସରେ ଛାତ୍ର ସଂଖ୍ୟା କେତେ ପାଇଲେ, ଏକ୍ସ ଧରିଥିଲେ, ସେ ଏକ୍ସର ମୂଲ୍ୟ ହେଲା ଆମର 120 ଜଣ। 9 ନମ୍ବର କମ୍ପ୍ଲିଟ୍ ହେଇଗଲା। 10 ନମ୍ବରକୁ ଯିବା। 10 ନମ୍ବର ହେଇଛି 18,265ରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ଆମେ ପଢ଼ିଥିଲେ ପ୍ରାୟ 1 ନମ୍ବର ପାଖରେ ଯେଉଁ କରିଥିଲେ ସେଇଭଳି ଟିକେ ଟିକେ ରହିବ। ପ୍ରଥମେ କ'ଣ କରିବା, 18,265ର ଆଗେ ବର୍ଗମୂଳ ବାହାର କରିଦେବା। ଭାଗକ୍ରିୟା ସାହାଯ୍ୟରେ କରିନେବା, ଏଠି ଆମ ଦରକାର ନାହିଁ ଗୁଣନୀୟକ ଦ୍ୱାରା, ଭାଗକ୍ରିୟା ସାହାଯ୍ୟରେ କରିନେବା। 10 ନମ୍ବର, ପ୍ରଥମେ 18,265ର ବର୍ଗମୂଳ ବାହାର କରିବା। ଘର କାଟିଦେଲେ ଡାହାଣ ପଟୁ ଯୋଡ଼ ଯୋଡ଼ କଲେ 65 ଗୋଟିଏ, 82 ଗୋଟିଏ, ଆଉ 1 ରହିଲା ଗୋଟିଏ। ଏ କିଛି ନାହିଁ, ଶୂନ ଦେଲେ ଚଳ, ନଦେଲେ 1 ହରଣ କରିବା। ପ୍ରଥମେ କେତେ ପଡ଼ିବ, 1 ପଡ଼ିବ, 1 କେ 1 ଫେର ଦେଲେ ଏଇଟା ହେଲା 0। ତାପରେ ଆଉ ଗୋଟେ ଓହ୍ଲେଇବା ସଂଖ୍ୟା ଏକାଥରେ ଯୋଡ଼ି 82, 1 1 ମିଶାଇ ପଡ଼ିଲେ କେତେ ହେଲା ଆମର 2। ଆମର 2ରେ ଏକକରେ କେଉଁ ସଂଖ୍ୟା ହେଲେ 82 ହେବ ନା ସାନ ହେବ? 24 24 23 3 ପକାଇ 23 3, ଏଠି 3 ପକାଇବାକୁ ପଡ଼ିବ। 23 3 ଆମର ରହୁଛି 69।
ମାଇନସ୍ କରିଦେଲେ ଏଠି 12, 12 ଗଲେ 3, ଏଠି ଅଛି 7 ରହିଲେ 13। ଏବାରେ ଆଉ ଗୋଟେ ଯୋଡ଼ି ଓହ୍ଲେଇବ 65। ଏହାପରେ ଆମେ 3 ମିଶାଇ ଦେବା, ଆମେ ଯେଉଁ ମିଶାଇଥିଲେ ହେଲା 26। କେତେ ମିଶାଇବା ଏଠି? ସରି, କେତେ ଆମେ ଗୁଣିବା ଏଠି? 1 ବେଶୀ ପକାଇବା, 5 ଯେହେତୁ ଅଛି ଆମେ ଏଇଟା ତ କଟିବ ନାହିଁ, ନିଶ୍ଚୟ ବଳିବ। ଏଠି ଯେଉଁ 13 ରହୁଛି ଆମେ ପକାଇବା କେତେ? 5। 6 ପକେଇଲେ ବେଶୀ ଅଛି, 5 ପକାଇବା। ଏଟାରେ 5 ପକାଇଲେ, ମୋତେ 5 ପକାଇଲେ 5 265 5 ଗୁଣିଲେ ପାଇବା ଆମେ 5 5 25, ନେଲା 2 5 30, 1325 ପାଇଲେ। ଫେରିଦେବା ଆମେ 0, ଏଠି ରହିଲେ 40। ତେବେ ଆମର କ'ଣ ହେଉଛି ନା ଭାଗ ପୂର୍ଣ୍ଣ ବର୍ଗ ଆମର ହେଉଛି 135 ଗୋଟେ କ'ଣ ବର୍ଗ, 135 ଗୋଟେ ବର୍ଗ ହେଇପାରିବ, କିନ୍ତୁ ସେ 135 ବର୍ଗ ଯେଉଁ 40 ଆମର ରହିଯାଉଛି, ଯଦି ଫେରିଦେବା ଯେତିକି ରହୁଛି ଆମର 18,265 40 ଫେରିଦେବା, 135ର ବର୍ଗ ପାଇଯିବା। ତେବେ ଆମେ କ'ଣ କରିବା? ଲେଖିଲେ 18,265 ସଂଖ୍ୟାଟି ଆମର 135 ବର୍ଗ ଠାରୁ, 135ର ବର୍ଗ ଠାରୁ 40 ଅଧିକ। ଏ 40ଟା ଯେଉଁ ଅଧିକ ରହୁଛି, ଏତିକି ଯେଉଁ ବଳି ପଡ଼ୁଛି, ତେବେ 18,265ରୁ 40 ବା 40 ବିୟୋଗ କଲେ ଯେଉଁ ବିୟୋଗ ଫଳ ପାଇବା, ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ଆମେ ଛୋଟ ଏକ୍ଜାମ୍ପଲ୍ରେ ମନେକର ନେବା, ମନେକର କହିଥିଲେ, ଆଗରୁ ବି କହିଥିଲେ, ଗୋଟେ ସଂଖ୍ୟା ନେଲେ କେତେ? 10। 10ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଆମର? ଯଦି ବର୍ଗମୂଳ 3 ହେଇପାରିବ କିମ୍ବା 4 ହେଇପାରିବ। 3 3 9, 4 4 16। ଯଦି 3 ଯଦି ହେଲା, 3 3 9, ବଳୁଛି କେତେ ଆମର? 1 ବଳୁଛି। ଯଦି 1ଟା ଆମେ ଫେରିଦେବା, ଆମେ 3 ଗୋଟେ ବର୍ଗ ଯେଉଁ 9 ହେଲା, 9ଟା ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଫେରିଲେ? 1ଟା ବିୟୋଗ କରିଦେଲେ ଆମର ଗୋଟେ ପୂର୍ଣ୍ଣ 10ର ପାଖାପାଖି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇପାରିବେ। ଯେଉଁ ବୁଝିପାରିଲେ? ଏଇଟା ଆମର ବୁଝାଇବା ପାଇଁ କରୁଛୁ, ଏଇଟା କରିବା ଦରକାର ନାହିଁ। ଯେଉଁ 40 ବଳୁଛି, ଯଦି ଆମେ ଏଇଟା ବିୟୋଗ କରିଦେବା, ତେବେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ପାଇଯିବା। ତେବେ ଆମର 10 ନମ୍ବର କମ୍ପ୍ଲିଟ୍, 11 ନମ୍ବର ଯିବା। ଭଲ ଭାବେ 10 ନମ୍ବରଟା ଦେଖିନିଅ, ସ୍କ୍ରିନସଟ୍ ନେଇଯାଅ। ଏଇଟା ନୁହେଁ, ଏଇଟା ରଫ୍ ହେଇଛି। 11 ନମ୍ବର ରହିଛି, ଏଇ ସଂଖ୍ୟାରେ କେଉଁ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ପୂର୍ଣ୍ଣ। ଯୋଗ କଲେ ସଂଖ୍ୟାରେ ଆଗେ ପ୍ରଥମେ ବର୍ଗମୂଳ ବାହାର କରିବା, ବର୍ଗମୂଳ ବାହାର କରିସାରିଲା ପରେ ବୁଝେଇଦେବି। 11 ନମ୍ବର ସଂଖ୍ୟାରେ ପ୍ରଥମେ ଲେଖିଦେବା 40 15 600। ଏଇ ସଂଖ୍ୟାର ପ୍ରଥମେ ପଢ଼ିପାରିବାକୁ କେମିତି ପଢ଼ିପାରିବା? ପ୍ରଥମେ ତିନୋଟି ଏମିତି କରିପାରିବା, 45,15,600 ଏମିତି ପଢ଼ିପାରିବା। ଆମର ପଢ଼ିବା କିଛି ଦରକାର ନାହିଁ। ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। ଡାହାଣ ପଟୁ ଦୁଇ ଦୁଇଟା ଘର କରିଦେଲେ, ଯୋଡ଼ି କରିଦେଲେ, ଆଉ ରହିଲା 4, ଗୋଟେ ଘର କାଟିଦେବା। ଏବେ ଆମର ଏ 4 ଯେହେତୁ ଅଛି, 2 ପକାଇବା, 2 2 4, 4 ବାର ଫେରିଦେଲେ ଆମେ, ସରି, 2 4 ପଡ଼ିଲା, ଫେରିଦେଲେ ପାଇ 0 ଲେଖିବା ଦରକାର ନାହିଁ। ଏହାପରେ ଓହ୍ଲେଇବା ଆମେ 51 ଓହ୍ଲେଇଲେ, 2 2 ମିଶାଇ ଦେଲେ କେତେ ହେଲା ଆମର? 4। 4 କେତେ ପକାଇ? ଯେହେତୁ 51 ଅଛି, ଆମେ 1 ପକାଇଲେ 41 ହେଉଛି, ଏଇଟା କରି ହେଇଯିବ। 0, ଏଠି ଅଛି ଆଉ 1, 10। ଏ ଯେଉଁ 1 କରିଥିଲେ ମିଶାଇ ଦେବା ପରେ 42 ହେଇଗଲା। ଏହାପରେ ଆଉ ଗୋଟେ ଯୋଡ଼ି ଓହ୍ଲେଇବା, 56। 42ର କେତେ ଲେଖିଲେ ଡାହାଣ ଗୁଣିଲେ 1056 ହେବ। ଯେତେବେଳେ 1 ପକାଇବା 421, 2 ପକାଇଲେ 22 ହେଲେ 844। 2 ପକାଇ ଦେଇପାରିବା ଏବେ। ଏଠି 2 ପକାଇଲେ, 2 ପକାଇଲେ କେତେ ଆମର ଏଠି ହେବ ନା 844। ଫେରିଦେବା ଆମେ ଏଠି 2 1, ଏଠି ଆଉଛୁ 2, 212। ଏହାପରେ ଆମେ ଆଉ ଗୋଟେ ଯୋଡ଼ି ଅଛି, ଓହ୍ଲେଇବା ଏକାଥରେ। ଏଇ ଯୋଡ଼ିଟା 0 0 ଓହ୍ଲେଇ ଦେଲା, ଏହା 2କି ଆମେ ମିଶାଇବାକୁ ପଡ଼ିବ, 4 42, କେତେ ଆମର? 424। 424ର ଏକ ଘରେ ଆମେ କେତେ ଲେଖିବା? ଏଟା ତ କଟିବ ନାହିଁ, କେତେ ଗୁଣିବା ଯାହାକୁ ଆମର 21,200 ହେବ, ନହେଲେ ସାନ ସଂଖ୍ୟା ହେବ। କେତେ ପକେଇଲେ ନା 42 ଯେହେତୁ ଅଛି, ଆମେ ପକେଇବା କେତେ? ଏଠି 4 ପକେଇଲେ, ଏଠି ମଧ୍ୟ ଆମେ 4 ପକେଇଲେ, 4 ଗୁଣିଲେ ପାଇବା 416 70। ଏହାକୁ ଫେରିଦେବା ଆମେ 16,776କୁ, 16,976। ଫେରିଲେ ପାଇଲେ ଆମେ ଏଠି 4, ଏଠି ଅଛି 9ରୁ 7 ଗଲେ 2, ଏଠି ଅଛି ଆମର 1, 11ରୁ 9 ଗଲେ 2, ଏଠି ଅଛି ଆଉ କିଛି ନାହିଁ ଅର୍ଥ 0 ହେଲେ 4, 4224। ଏତିକି ଆମର କ'ଣ ହେଉଛି? ବଳୁଛି। ଯଦି ତେବେ ଆମର ଏଠି ବର୍ଗ ସଂଖ୍ୟା ହେଲା 2124 ଗୋଟେ ବର୍ଗ ସଂଖ୍ୟା। ଭଲ ଭାବେ ଦେଖିନିଅ, ଆମର ଏଇଟା ବର୍ଗ ସଂଖ୍ୟା ହେଉଛି ଏତିକି କ'ଣ 4224 କ'ଣ ହେଉଛି? ବଳୁଛି। ଏତିକି ଯଦି ବଳୁଛି, ଯଦି ଫେରିଦେଲେ ଏଇଟା କ'ଣ ହେବ? ଏଇଟା ଗୋଟେ ବର୍ଗ ସଂଖ୍ୟା ହେଇଯିବ। କିନ୍ତୁ ସେ ପଚାରିଛି କି ଆମର କେତେ ମିଶେଇଲେ, ଆମର କେତେ ମିଶେଇଲେ ଆମର ଯେଉଁ ସଂଖ୍ୟା, ଏ ଯେଉଁ ଟୋଟାଲ ସଂଖ୍ୟାରେ କେତେ ମିଶେଇଲେ ତା ଗୋଟେ ପୂର୍ଣ୍ଣବର୍ଗ। ଫେରିଥିଲେ ଏତିକି ଫେରିଥିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। କିନ୍ତୁ ଯଦି ମିଶେଇବା କଥା ପଡ଼ିଛି, ଆମେ ପରବର୍ତ୍ତୀ ଆମର ବର୍ଗ ସଂଖ୍ୟା ନେବା। 2124 ଅଛି, ପରବର୍ତ୍ତୀ ସଂଖ୍ୟା ତ 25 ନେବା। ମନେକର ଛୋଟିଆ ଏକ୍ଜାମ୍ପଲ୍ ମନେକର ନେଉଛି, ସେଇ 10 ନେଲେ, 10 ଯେଉଁ ରହିଲା ସଂଖ୍ୟାରେ କେତେ ସଂଖ୍ୟା ମିଶେଇଲେ ତା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କେତେ ଯୋଗ କଲେ? 10 ଆମେ ବର୍ଗମୂଳ ବାହାର କରିଛନ୍ତି ଜାଣିଛନ୍ତି, 3 3 3 9, ଆମର ହେଲା 1 1 ଫେରିଦେଲେ ପାଉଛନ୍ତି। କିନ୍ତୁ ଯେହେତୁ ଆମର ମିଶିବାକୁ ପଡ଼ିଛି, କେତେ ମିଶେ? 3 ପରବର୍ତ୍ତୀ ସଂଖ୍ୟା କିଏ? ଆମର ବର୍ଗ ସଂଖ୍ୟା 4, 4 ବର୍ଗ କେତେ ହେଉଛି ଆମର? 16। କେତେ ହେଉଛି? 16 10 ଫେରିଲେ କେତେ ହେବ ଆମର? 6। ଯଦି 6କୁ ମିଶେଇଦେବା 16 ପାଇଯିବା। ଯଦି 6ଟା ମିଶେଇଦେବା 16 ପାଇଲେ ଚାରିର ବର୍ଗ ସଂଖ୍ୟା ପାଇଗଲେ ଆମେ। ତେବେ କ'ଣ କଲେ? ପ୍ରଥମେ କ'ଣ କରିବା ନା ଭାଗ କ୍ରିୟା ସାହାଯ୍ୟରେ ହେଉ କିମ୍ବା ଏତେ ବର୍ଗମୂଳ ବାହାର କଲେ, ଯେଉଁ ପାଇଲେ ତାର 1 ମିଶେଇବା, ତାହାର ବର୍ଗ ବାହାର କରିବା, ବାହାର କଲେ ଫେରିଲେ ଟୋଟାଲ ସଂଖ୍ୟାରୁ ଫେରିଦେଲେ ସେତିକି ସଂଖ୍ୟା ସେତିକି। ଆମେ ଯେପରି କଲେ ଆମେ ଏଇଟାକୁ ସେଭଳି କରିବା। ଆମେ ଯେଉଁ ନେଉଛନ୍ତି 2124 ସଂଖ୍ୟାର ତା ବର୍ଗ ହେଉଛି କ'ଣ? ଆଠାରୁ କ୍ଷୁଦ୍ରତର। ଆମର ବଡ଼ ଯେହେତୁ ଦରକାର, ଆମେ ତା ପରବର୍ତ୍ତୀ କେତେ ସଂଖ୍ୟା ନେବା? 2125 ନେବା। ଏଇଭଳି ଭାବେ ଲେଖି ନେବା, 2124ର ବର୍ଗ ଦତ୍ତ ସଂଖ୍ୟାଠାରୁ କ'ଣ? ସଂଖ୍ୟାଠାରୁ କ୍ଷୁଦ୍ରତର। ତେବେ 2125ର ବର୍ଗ ଦତ୍ତ ସଂଖ୍ୟାଠାରୁ ବୃହତ୍ତର ହେବ। ତେବେ 2125ର ବର୍ଗ ସମାନ, ଆକୁ ବର୍ଗ ବାହାର କରିବା, ଗୁଣିକି ବାହାର, 2000 ବର୍ଗ ବାହାର କରିବା ଆମେ। ଏହାକୁ ରଫରେ ଆମେ ଗୁଣିଲେ ପାଇବା, ଆମେ ରଫରେ ଗୁଣିଦେବ, ଏତିକି ପାଇଲେ ଆମେ ଯେତିକି ବର୍ଗ ଦରକାର। ଅତଏବ 4 45 15 45,15,625। ଆମ ଦତ୍ତ ସଂଖ୍ୟା ରହିଛି କେତେ ନା 45,015 45,15,600। ଫେଡ଼ିଦେବା, ଫେଡ଼ିଦେଲେ ପାଇଲେ, ରଫରେ ଫେଡ଼ିବା, ରଫରେ ଫେଡ଼ିଲେ ପାଇବା ଆମେ 625 ଅଛି, 25 ତ ନିଶ୍ଚୟ ରହିବ। ଏ 6କୁ 6 କଟିଯିବ, ଏ 5 ସବୁ ତ କଟି କାଟି ଯାଉଛି, 45 45, ଆଉ ରହିଲା କେତେ ଆମର? 25। ତେବେ ଆମର 25 ଯୋଗ କଲେ ଆମର କ'ଣ ହେଉଛି? ଅତଏବ ସଂଖ୍ୟାଟିରେ, କେଉଁ ସଂଖ୍ୟାଟିରେ ଆମର ରହୁଛି 45,15,600ରେ 25 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଭଲ ଭାବେ ଦେଖିନିଅ। ପ୍ରଥମେ ଆମେ ବର୍ଗମୂଳ ବାହାର କରିଦେଲେ, ବର୍ଗମୂଳ ବାହାର କରିଦେଇକି ଆମେ କରିଛନ୍ତି। ଆମର 11 ନମ୍ବର ସରିଗଲା, 12 ନମ୍ବରକୁ ଯିବା। 12 ହେଉଛି ଗୋଟେ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ଏତିକି ହେଲେ ପଡ଼ିଆ ପରିସୀମା କେତେ? ଜାଣିଛନ୍ତି, ପୂର୍ବରୁ ଅଙ୍କ ବି କରିଛନ୍ତି ଯେଉଁ ଏଥିରୁ, ସେ ଅନୁସାରେ ଆମେ କରିନେବା। 12 ନମ୍ବର, ପଡ଼ିଆର କ୍ଷେତ୍ରଫଳ ସମାନ 133.6336 ବର୍ଗ ମିଟର। ପଡ଼ିଆ ପରିସୀମା ପଚାରିଛି। ପ୍ରଥମେ ପଡ଼ିଆର କ'ଣ ବାହାର କରିବା ନା ଦୈର୍ଘ୍ୟ ବାହାର କରିବା। ପଡ଼ିଆର ଦୈର୍ଘ୍ୟ କେମିତି ବାହାରି ପାରିବ ଜାଣିଛନ୍ତି ଆମେ, ବାହୁକୁ ବାହୁକୁ ବା ଦୈର୍ଘ୍ୟକୁ ଦୈର୍ଘ୍ୟକୁ ନେଲେ କ୍ଷେତ୍ରଫଳ ପାଆନ୍ତି। କ୍ଷେତ୍ରଫଳ ଯେହେତୁ ଦେଇଦେଇଛି, କେମିତି ଦୈର୍ଘ୍ୟ ପାଇବା ନା ତାର ବର୍ଗମୂଳ ବାହାର କରିବା। କ'ଣ ବାହାର କରିବା? ତାର ବର୍ଗମୂଳ ବାହାର କରିବା। ବର୍ଗମୂଳ କେମିତି ରଫରେ ବାହାର କରିବା?
ଏଇଠି କରିନେବା ଆମେ 133 ପଏଣ୍ଟ, ଆମେ ଦଶମିକ କରିଛନ୍ତି ଆଗରୁ, ଆଉ କିଛି ଅସୁବିଧା ହେବ ନାହିଁ। ଡାହାଣ ପଟୁ ଘର କାଟିନେଲେ, ଏଠି 1 ରହିଲା, ଫେର ଦେଲେ, ଆଉ ଶୂନ ଲେଖା ଦରକାର ନାହିଁ। 33 ଓହ୍ଲେଇବ, 1 2 ମିଶେଇଲେ 2 ପାଇଲେ। 2ରେ କେତେ? 33 ଯେହେତୁ ଅଛି 1 ପକାଇ ପାରିବା ଆମେ। ଏଠି 1 ପକାଇଲେ, ଏଠି 1 ପକାଇଲେ 21, ଫେରିଲେ ଆଉ ରହିଲା 2। ୟା ପରେ ଦଶମିକ ଯେହେତୁ ଏଠି ଦଶମିକ ଦେଇଦେବା। ଏଠି ଦଶମିକ ଓହ୍ଲେଇ ଦରକାର, 63 ଓହ୍ଲେଇଲେ, ୟା ପରେ 1 ପକାଇଛନ୍ତି, ମିଶେଇ ଦେଲେ 22। 22ରେ କେତେ ପକାଇବା? ଏଠି 1 ପକାଇଦେଲେ ହେଇଯାଉଛି। ଏଠି 1 ପକାଇଲେ, ସରି ଟିକେ ଭୁଲ ହେଇଯାଇଛି, ଏଠି 2, ଏଠି 1 1 ରହିବ। କେତେ ହେଲା? 12, ଆଉ ସଂଖ୍ୟା 63। ଏଠି ଆମର କେତେ ରହୁଛି? 22 ରହିଛି। ଏଠି 1263। ଏଠି 1 ପକାଇଲେ ହେବ ନା, କେତେ ପକାଇବା? 22 ଯେହେତୁ ରହୁଛି ଆମର କେତେ ପକାଇବା? ଏଠି 5 ପକାଇବା। 5 ପକାଇଲେ ଏଠି ମଧ୍ୟ ଆମେ 5 ପକାଇଲେ, ଏଠି 1 ପକାଇବାନି, 5 ପକାଇଲେ, 5 ଗୁଣିଲେ 225 ପଞ୍ଚା ଆମର ରହୁଛି 1125, ଜାଣିଛନ୍ତି। ଫେର ଦେଲେ ଏଠି ରହିଲା 13ରୁ 5 ଗଲା ରହିଲା 6, 13 5 ଗଲା 8, ଏଠି ଅଛି ଆଉ 5ରୁ 2 ଗଲେ 3, ଏଠି ଅଛି ଆମର 1, 138 ହେଲା। ଏପରେ ଆଉ ଗୋଟେ ଯୋଡ଼ି ଅଛି, ଓହ୍ଲେଇବା 36, ଏଠି 5 ମିଶାଇ ଦେବା 10 3, ଏଠି ହେଲା ଆମର 230। 230ରେ କେତେ ପକାଇବା? ଆମର ଏତିକି ହେଇଛି, ନିଶ୍ଚିତ କଟିଯିବ, କାରଣ ଯେହେତୁ ବର୍ଗ ଦେଇଦେଇଛି କେତେ, ଯେହେତୁ 6 ଅଛି, 636 ଆମେ ଜାଣିଛନ୍ତି, 6 ପକାଇଦେଲେ, ଏଠି ମଧ୍ୟ 6 ପକାଇଦେଲେ, ଏଇଟା ଗୁଣିଦେଲେ ଆମର ହେଇଯିବ। ତାହେଲେ କେତେ ଦୈର୍ଘ୍ୟ କେତେ ପାଇଲେ ନା 11.56 ମିଟର। ଆମେ ଏଠି ଲେଖିଛନ୍ତି ସମାନ 11.56 ମିଟର। ଆମର ଦୈର୍ଘ୍ୟ ପାଇଲେ, ଆମର ପାଇବା କ'ଣ? ପରିସୀମା ଦରକାର। ପରିସୀମା ସମାନ 4 ଗୁଣନ ଗୋଟେ ଭାଗ ଗଣିବା ଦୈର୍ଘ୍ୟ 11.56 ମିଟର ଗୁଣିଦେବା। ଏଇଟା ରଫରେ ଗୁଣିବାକୁ ପଡ଼ିବ କି ମନେ ମନେ ଗୁଣିଦେଲେ ଚଳିବ। 424 ଦେଲା 2, 4 5 20, 22 ନେଲା 2, 11 44, 46, ଦଶମିକ ଦଶମିକ ରହିଲା, 46.24 ମିଟର। ପରିସୀମାକୁ ମିଟର ପ୍ରକାଶ କରାଯାଏ। ତେବେ ପରିସୀମା ହେଇଗଲା। ଅତଏବ ବର୍ଗାକାର ପଡ଼ିଆର ପରିସୀମା 46.24 ମିଟର। ବର୍ତ୍ତମାନ 12 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ 7ରୁ 12 ସମସ୍ତ କ୍ୱେଶ୍ଚନ୍ ଆମର ସରିଗଲା। ତୁମର ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଇକ୍ ଆଉ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସବୁ ଶ୍ରେଣୀର ମ୍ୟାଥ୍ ଗୁଡ଼ା କରିବା ମୁଁ ଚେଷ୍ଟା କରୁଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାରିବ। ଏହା ପୂର୍ବରୁ ମୁଁ 1ରୁ 6 ପର୍ଯ୍ୟନ୍ତ ଯେଉଁ କରିଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ନ ଦେଖିଥିଲେ ତା ଦେଖିପାରିବ। ରହୁଛି, ଜୟ ଜଗନ୍ନାଥ।